ସମସ୍ତଙ୍କୁ ଆଗେ ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ନବବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା। ଯାହା ଆପଣ କହିଲେ, ବିଗତ 2 ବର୍ଷ ଧରି ଏଇ ନୂଆ ବର୍ଷରେ, ଇଂରାଜୀ ନୂଆ ବର୍ଷରେ ଭକ୍ତମାନେ ଜଗନ୍ନାଥଙ୍କର ଦର୍ଶନ ପ୍ରଥମ ଦିନ ପାଇପାରୁନାହାନ୍ତି। ବାଧ୍ୟ ହୋଇକିନା ଏଭଳି କିଛି ନିଷ୍ପତ୍ତି ନିଆଯାଇଛି କୋଭିଡ଼ ସଂକ୍ରମଣକୁ ରୋକିବା ପାଇଁ। ତେଣୁ ସେହି ପରିପ୍ରେକ୍ଷୀରେ 31 ତାରିଖ, 1 ତାରିଖ ବନ୍ଦ ଥିଲା ଏବଂ 2 ତାରିଖ ପୂର୍ବ ନିଷ୍ପତ୍ତି ଅନୁଯାୟୀ ରବିବାର ସାନିଟାଇଜ୍ ପାଇଁକା ବନ୍ଦ କରାଯାଇଥିଲା। ତ ଯେହେତୁ 3 ଦିନ ଧରି ଲଗାତାର ବନ୍ଦ ଥିଲା ଏବଂ ନବବର୍ଷର ପ୍ରଥମ ଦିନରେ ଭକ୍ତମାନେ ଜଗନ୍ନାଥଙ୍କର ଆଶିଷ ଦର୍ଶନ କରିବାର ସୁଯୋଗ ପାଇପାରିନଥିଲେ, ତେଣୁ ଅନ୍ୟ ସୋମବାର ତୁଳନାରେ ଆଜି ସୋମବାରର ଭିଡ଼ ଅଧିକ। ତ ଆମେ ଆଶା ରଖିଛୁ 50,000ରୁ ଉର୍ଦ୍ଧ୍ୱ ନିଶ୍ଚିତ ଭକ୍ତ ଆଜି ତାଙ୍କର ଫୁଟଫଲ୍ ହେବ, ମନ୍ଦିରକୁ ଆସିବେ। 60,000 ଉପରକୁ ନିଶ୍ଚିତ ଭକ୍ତ ଆସିବେ ବୋଲି ଆମର ଆଶା ଅଛି। ଏବଂ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ମନ୍ଦିର ଏଇଠୁ କ୍ୟୁ ସିଷ୍ଟମ୍ ଠାରୁ ନେଇକିନା ଭିତରେ ଦର୍ଶନ ପାଇଁକା ଯତ୍ପର ନାସ୍ତି ମନ୍ଦିର ପ୍ରଶାସନ ପକ୍ଷରୁ କରୋନା କଟକଣାକୁ ପାଥେୟ କରିକିନା ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ପ୍ରାବଧାନ କରାଯାଇଅଛି, ବ୍ୟବସ୍ଥା କରାଯାଇଛି। ଏବଂ ଭକ୍ତମାନେ ମଧ୍ୟ ଅତ୍ୟନ୍ତ ଶୃଙ୍ଖଳାର ସହିତ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ପ୍ରଥମ ଦର୍ଶନ ନୂତନ ବର୍ଷରେ।